ଆପଣ ଯଦି ସକାଳୁ ଉଠୁଛନ୍ତି, ଘର କାମ ସମ୍ପୂର୍ଣ୍ଣ କରୁଛନ୍ତି, ଘର ପରିବାର ପାଇଁ କାମ କରୁଛନ୍ତି, ଘର ପାଇଁ କାମ କରୁଛନ୍ତି, କିନ୍ତୁ ନିଜ ପାଇଁ ଖାଇବା, ପିଇବା, ଗାଧୋଇବା, ଏସବୁ ନିତ୍ୟକର୍ମ ଆପଣଙ୍କର ନିଜ କାମ। ଆପଣ ଯଦି କହିବେ ଏଇଟା ଭାବୁଥିବେ ମୋର ତ ଏଇଟା ନିଜ କାମ, ଆଉ କି ନିଜ କାମ କରିବି? ନା, ନିଜ ପାଇଁ କାମ ହେଉଛି ନିଜର କାମ ସକାଳୁ ଉଠିକି କରନ୍ତୁ। କ'ଣ ମେଡ଼ିଟେସନ୍ କରନ୍ତୁ, ଗ୍ରାଟିଚ୍ୟୁଡ଼୍ ଲେଖନ୍ତୁ, ଆଉ ପ୍ରେୟାର ଯଦି କରୁଛନ୍ତି କରନ୍ତୁ, କିନ୍ତୁ ଧ୍ୟାନ ସେ ପ୍ରେୟାର କରନ୍ତୁ। ଖାଲି ପ୍ରେୟାର କରିକି ବସିକି ଖାଲି ପ୍ରେୟାର କରିଦେଲେ ହେବନି। ବହୁତ ଲୋକ ବହୁତ ଦୀକ୍ଷା ନେଇଛନ୍ତି, କିନ୍ତୁ ରାଗ ହିଂସା ତାଙ୍କର ଥାଏ। ମୁଁ ଦୀକ୍ଷା ନେଇଛି, ମୁଁ ବହୁତ ବଡ଼, ମୁଁ ସବୁକିଛି ଜାଣିଛି, ମୁଁ ତ ସକାଳୁ ପ୍ରେୟାର କରୁଛି, ମୁଁ ସକାଳୁ କେତେ କାମ କରୁଛି, ଗାଧୋଉଛି, ସକାଳୁ ଗାଧୋଇ ପଡ଼ୁଛି, ସକାଳୁ ପ୍ରେୟାର କରିପାରୁଛି, ସକାଳୁ ମେଡ଼ିଟେସନ୍ କରୁଛି। ସିଏ ତ ଦୀକ୍ଷା ନେଇନି, ସେ କ'ଣ ଜାଣିଛି? ସେ ଦୀକ୍ଷା ନେଇନି, ସେ କିଛି କରୁନି, ସେ ଯାହା କରୁଛି ସେ ଭଲ କାମ କରୁନି। ଭଲ କାମ କଲେ ବି ତାଙ୍କୁ ଖରାପ ଦେଖାଯିବ, କାହିଁକିନା ସିଏ ତାଙ୍କର ଅହଙ୍କାରରେ ବୁଡ଼ିକି ରହିଛନ୍ତି। ଦୀକ୍ଷା ନେଇଛନ୍ତି ବା, ସେମାନେ ଅହଙ୍କାରରେ ବୁଡ଼ିକି ରହିବେ। ଅହଙ୍କାର ତାଙ୍କର ହେଲା, ଅହଙ୍କାର ହେଲା ତାଙ୍କ ଦୀକ୍ଷା। ସେ ଯେଉଁ କହୁଛନ୍ତି ଆମେ ଦୀକ୍ଷା ନେଇଛୁ ଠାକୁରଙ୍କ ପାଇଁ, ଠାକୁରଙ୍କ କାମ କରୁଛୁ, କିନ୍ତୁ ସେ ତାଙ୍କର ଅହଙ୍କାର ହେଉଛି ତାଙ୍କ ଦୀକ୍ଷା। ମୁଁ ଭାବେ ସେ ଅହଙ୍କାର ପାଇଁ ତାଙ୍କର ଦୀକ୍ଷାରେ କିଛି ସେମାନେ ସଫଳ ହୁଅନ୍ତିନି। ପ୍ରେୟାର କରନ୍ତି, ଯଦି ଆଉ ଜଣେ ଘରେ ଜଣେ ଦୀକ୍ଷା ନେଇନି, ସେ ଯଦି ଟିକେ ଏପଟ ସେପଟ ହେଲା, ତା ଉପରେ ରାଗିବେ। ମୁଁ ଦୀକ୍ଷା ନେଇଛି, ମୁଁ ପ୍ରେୟାର କରୁଛି, ସେ ତ ଦୀକ୍ଷା ନେଇନି, ସେ କାହିଁ ଏପଟରେ ଆସିଲା, ସେ କାହିଁ ଗଲା, ମୁଁ ଡିଷ୍ଟର୍ବ ହେଲି। ଯଦି ଦୀକ୍ଷା ନେଇଛ, ଯଦି ପ୍ରେୟାର କରୁଛ, ଯଦି ଠାକୁରଙ୍କ ପାଖରେ ଧ୍ୟାନ ଅଛି, ତାହେଲେ ଆଉ ଜଣଙ୍କ ଉପରେ ଜଣେ ରାଗିପାରିବ? ଯିଏ ଦୀକ୍ଷିତ ଲୋକ, ଦୀକ୍ଷିତ ଲୋକ ଯିଏ ଠାକୁରଙ୍କ ସହିତ କନେକ୍ଟ ଥିବ, ସେ ଆଉ ଜଣକୁ ସେଇ ଆତ୍ମା ସହିତ ଦେଖିବ, ପରମାତ୍ମାଙ୍କ ସହିତ ସମାନ କରିବ। କିନ୍ତୁ ହିଂସା ରହିଲେ କିଛି କରିହେବନି। ହିଂସା ରହିକି ଯଦି ହିଂସା ଅଛି, ରାଗ ଅଛି, ତାହେଲେ ଦୀକ୍ଷାରେ କିଛି ଫାଇଦା ନାହିଁ। ତେଣୁ ଆପଣମାନେ ଯାହା ଭଲ କୁହନ୍ତୁ କି ଖରାପ କୁହନ୍ତୁ, ମୋତେ ମୁଁ ଠିକ୍ କଥା କହିବି।